ସାରା ଦେଶର ହୃଦୟ ଜିତିଲା ଓଡ଼ିଆ ଝିଅର ସ୍ୱର। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ଟାଇଟଲ୍ ହାତେଇଲେ ଜ୍ୟୋତିର୍ମୟୀ ନାୟକ। ଛୁଟିଲା ଶୁଭେଚ୍ଛାର ସୁଅ, ପରସ୍ପରକୁ ମିଠା ଖୁଆଇ ସେଲିବ୍ରେଟ୍ କଲେ ପରିବାର। ଅର୍ଗସକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜ ବିଜୟର ଶ୍ରେୟ ଦେଲେ ଜ୍ୟୋତିର୍ମୟୀ। ସିଡବ୍ଲ୍ୟୁଜିରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ମୀରାବାଇ ଚାନୁ ଜିତିଲେ ସ୍ୱର୍ଣ୍ଣ। 48 କେଜି ବର୍ଗରେ ସ୍ୱର୍ଣ୍ଣ ଜିତି କରିଲେ ରେକର୍ଡ। ପୁରୁଷ 60 କେଜି ଭାରୋତ୍ତୋଳନ ବର୍ଗରେ ରୌପ୍ୟ ପଦକ ଜିତିଲେ ଋଷିକାନ୍ତ ସିଂ। ଭାରତର ପଦକ ସଂଖ୍ୟା 3କୁ ବୃଦ୍ଧି। ଉଭୟଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏପଟେ ଜିମ୍ବାୱେ ବିପକ୍ଷ ଟି-20 ଶୃଙ୍ଖଳା ମୂଳପୋଛ କଲା ଭାରତ। ଅନ୍ତିମ ଟି-20ରେ 35 ରନ୍ରେ ଜିମ୍ବାୱେକୁ ହରାଇଲା ଟିମ୍ ଇଣ୍ଡିଆ। ପରୀକ୍ଷା ସଂସ୍କାର ପାଇଁ ବଡ଼ ପଦକ୍ଷେପ। ନନ୍ଦନ ନୀଲେକଣିଙ୍କ ଅଧ୍ୟକ୍ଷତାରେ ପରୀକ୍ଷା ସଂସ୍କାର ପାଇଁ ଗଠିତ ଉଚ୍ଚସ୍ତରୀୟ ଟାସ୍କଫୋର୍ସ। ନୂଆ ଭିଡିଓ ଜାରି କରି ପିଏମ୍ ମୋଦିଙ୍କ ସୂଚନା। ପରୀକ୍ଷା ପ୍ରଣାଳୀରେ ଆସିବ ବ୍ୟାପକ ସୁଧାର। ପ୍ରଶ୍ନପତ୍ର ଲିକ୍ ରୋକିବା, ସୁରକ୍ଷିତ ପରୀକ୍ଷା ପରିଚାଳନା ପାଇଁ ନୂଆ ରୋଡମ୍ୟାପ୍ ତିଆରି କରିବ ଟାସ୍କଫୋର୍ସ। ଆହୁରି 3 ଦିନ ପ୍ରବଳ ବର୍ଷା। 6 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏପଟେ ବର୍ଷାରେ ବେହାଲ ଓଡ଼ିଶା, ଭାସୁଛି ଗାଁରୁ ସହର। ଜଗତସିଂହପୁର ମୁଣ୍ଡାସାହିରେ 20ରୁ ଅଧିକ ପରିବାର ଜଳବନ୍ଦୀ। ଭଦ୍ରକ ବାସୁଦେବପୁର, ବରଣ୍ଡୁଆ ଓ ସୁଦର୍ଶନପୁର ପଞ୍ଚାୟତର ବହୁ ଗାଁ ଜଳବନ୍ଦୀ। କାଲି ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ସବୁ ସ୍କୁଲ ଛୁଟି। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ଓ ବନ୍ୟାର ତାଣ୍ଡବ। ଆସାମ ଓ ଗୁଜରାଟରେ ସ୍ଥିତି ଗୁରୁତର। ଆସାମରେ ମୃତ୍ୟୁ ସଂଖ୍ୟା 66କୁ ବୃଦ୍ଧି। 6ଟି ଜିଲ୍ଲାରେ 6.5 ଲକ୍ଷ ଲୋକ ଜଳବନ୍ଦୀ। ଗୁଜରାଟରେ 35 ଜଣଙ୍କର ମୃତ୍ୟୁ। ଦାଦରା ନଗର ହାବେଳିରେ ବି ବର୍ଷା ବିଭୀଷିକା ଜାରି। କାର୍ଗିଲ ବୀରଙ୍କୁ ସଲାମ। ଆଜି ବିଜୟ ତିଲକର ଦିବସ। 27ତମ କାର୍ଗିଲ ବିଜୟ ଦିବସରେ ବୀର ଶହୀଦଙ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାସୁମନ। ଦ୍ରାସ କାର୍ଗିଲ ସମର ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 60 ଦିନର ସଂଘର୍ଷ ପରେ 18,000 ଫୁଟ ଉଚ୍ଚରେ ଶତ୍ରୁଙ୍କୁ ମାତ ଦେଇଥିଲେ ଭାରତର ବୀର। ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ଶେଷ। ତୃପ୍ତ ହେଲେ ଅଶରୀରୀ। ଆସନ୍ତାକାଲି ପତିତ ପାବନ ଯାତ୍ରାର ଲୀଳାଖେଳା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ ମହାବାହୁ।